ହରି ଓମ୍। ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଶୂନ୍ୟं ଶୂନ୍ୟं ମହାଶୂନ୍ୟं ଶୂନ୍ୟं ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପରମ୍ପରା କଥା ବର୍ତ୍ତମାନ ତାହା ପରିପ୍ରକାଶ ହେଉଛି ଧୀରେ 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 ଧୀରେ। ଗୁପ୍ତ କଥାକୁ ବାବୁ କରିବୁ ପ୍ରକାଶ, ଏ ମହିମାକୁ ନିନ୍ଦା ହେବ, ଶୁଣ ରାମଦାସ। ତାହେଲେ ଗୁପ୍ତ କଥାକୁ ଧନ ଧୀରେ ଧୀରେ ପ୍ରକାଶ ହେବ। ତେଣୁ ପୁଣି ମଧ୍ୟ କ'ଣ କଲେ? ଗୁପ୍ତ କଥାକୁ ଯଦି ପ୍ରକାଶ କରିବୁ, ତାହେଲେ ମହିମାକୁ ନିନ୍ଦା ହେବ। ପୁଣି ମଧ୍ୟ କ'ଣ କହିଲେ? କହିଲେ ଏଇ କଥାକୁ କହିବୁ ଯେ, କିନ୍ତୁ ଦୁର୍ଜନ ଆଗରେ ଜମା କହିବୁନି, କହିବୁ ସୁଜନ ମେଳେ। ବିନୟ ଅଚ୍ୟୁତଙ୍କ ମତି ରହିଥାଉ ଶ୍ରୀ ଅଚ୍ୟୁତ ପାଦ ତଳେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦୁର୍ଜନ ଆଗରେ ଜମା ଏ କଥା କହିବୁନି, କହିବୁ ସୁଜନ ମେଳେ। ଦୀନ ଅଚ୍ୟୁତିର ମତି ରହିଥାଉ ଶ୍ରୀ ଅଚ୍ୟୁତ ପାଦ ତଳେ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ କ'ଣ? ଏ ସୃଷ୍ଟି ତ ବିରାଟ, ଏ ସୃଷ୍ଟି ହେଉଛି ବିରାଟ। ତେଣୁ ଏ ବିରାଟକୁ ଜାଣିପାରିବେ ନାହିଁ। ତେଣୁ ମହାପୁରୁଷ କହିଲେ, କହିଲେ ରାଟ ନ ଜାଣି ବିରାଟ ଥୋକେ ବୀର୍ଯ୍ୟକୁ କରୁ ଥିବେ ଶ୍ରେଷ୍ଠ। କହିଲେ ବିରାଟ ସୃଷ୍ଟିର କଥା, ଯାହା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। କହିଲେ ନିରାକାର ମଧ୍ୟରେ ଜ୍ୟୋତି ସଂଜ୍ୟୋତି ଭଗବାନ। କହିଲେ ଏମିତି ଅନେକ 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 ଅର୍ଥ। ଏ ପୃଥିବୀ ତ ଗୋଟିଏ ଗ୍ରହ, ଏମିତି ପୃଥିବୀ ଭଳିଆ କେତେ ଯେ ଅଛନ୍ତି ଯାହା କହିହେବ ନାହିଁ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ ବ୍ରହ୍ମାଣ୍ଡ ମାଳ ମାଳ ଇ ଜାଲୋମ କୂପେ ଝୁଲୁଥାଇ। ଯାହାର ଆଦି ଅନ୍ତକୁ ଇଏ ଦେବତାମାନେ ପାଇପାରିଲେନି, ରାକ୍ଷସମାନେ ପାଇପାରିଲେନି, ଇଏ ମାନବ ଖୋଜୁଛି ମୁଁ ଗୋଟେ କ'ଣ ପାଇବି ଆଉ କ'ଣ କରିବି। ରେ ମାନବ, ତୋ ଆୟୁଷ କେତେ, ତୋ ବୟସ କେତେ? ତେଣୁ ଏଠି ତୋ ଗ୍ୟାରେଣ୍ଟି କାର୍ଡ଼ ତ ପୁରି ଯାଉଛି 60 ବର୍ଷରେ। ତେଣୁ 60 ବର୍ଷ ପରେ ସମସ୍ତେ ରିଟାୟାରମେଣ୍ଟ ହେଉଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ଯାହା ଖାତାରେ ଲେଖା ହେଇ ରହିଛି। ଯଦି 60 ପର୍ଯ୍ୟନ୍ତ ତୋର ଆୟୁଷ ରହିଲା, ମେମୋରି କାମ କରିବ, ତେଣିକି ତାହେଲେ କେଇ ବର୍ଷ ଆଉ ବଞ୍ଚିବୁ? ତେଣୁ କଳିଯୁଗର ପରମାୟୁ ବଡ଼ ଜୋର ରହିଲେ କେତେ ନା 60ରେ କଳିଯୁଗ ପରମାୟୁ ସରିଗଲା। ତେଣୁ 60ରୁ ଉର୍ଦ୍ଧ୍ୱ ରହିଲା କ'ଣ ନା ଆସିଲା ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ ସତ୍ୟ ଯୁଗ। ତେଣୁ ସତ୍ୟ ଯୁଗର ଆୟୁଷ ରହୁଛି 120 ବର୍ଷ। ଯେଉଁ 120 ବର୍ଷ ସତ୍ୟ ଯୁଗର ଆୟୁଷ ରହୁଛି, ଏ ସତ୍ୟ ଯୁଗ କଥାକୁ ମହାପୁରୁଷମାନେ କହୁଛନ୍ତି।
କହିଲେ, ଯେଉଁମାନେ ସତ୍ୟରେ ରହିବେ, ସତ୍ୟରେ ସେମାନେ ବିହନ ହେବେ। ତେଣୁ ମହାପୁରୁଷ ସେ କଥା କହିଲେ, ଧାରାରେ ଯେ ଥିବେ ସେହୁ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ତେଣୁ ଏଠି ଏ ଯେଉଁ ରକ୍ତ ମାଂସ ଶରୀରର ଜିନ୍ ଜେନେରେସନ୍ ଆସିଛି, ଇଏ କେତେ ସମୟ ନା ୟା ଗ୍ୟାରେଣ୍ଟି କାର୍ଡ଼ ହେଉଛି ମୋଟେ 60 ବର୍ଷ। 60 ବର୍ଷ ପରେ ୟା ଗ୍ୟାରେଣ୍ଟି କାର୍ଡ଼ ପୁରିଗଲା। ତେଣୁ ଏଣିକି ଆଉ ଯାହା ରହିଲା ଇଏ ଧତ୍ତା ପେଲିଆ ଟାଇପର। ତେଣୁ ରେ ମଣିଷ, ତୋର କେତେ ଆୟୁଷ, କେତେ ବୟସ, ଏ ପାଇଁକି ଏତେ ଦମ୍ଭ, ଏତେ ଅହଙ୍କାର, ଏତେ ଗର୍ବ, କ'ଣ କରିବୁ ତୁ, କ'ଣ କରିବୁ? ତେଣୁ ଆସିଲା ବେଳେ ଏକାରେ ଯିବୁ ତୁ ହିଁ ଏକା। ତେଣୁ ବୁଝିଲା ବେଳକୁ ବାବୁ ଏକା ଗୋବିନ୍ଦଟି ସଖା। ତେଣୁ ଏ ନାମ ବ୍ରହ୍ମକୁ ଯଦି ଭଜିବୁ, ତାହେଲେ ପ୍ରଭୁ ତୋତେ ସହାୟ ହେବେ। ତେଣୁ ଏଇ କଥାକୁ କହି କହି ଆସିଛନ୍ତି। ଆଗାମୀ ଦିନକୁ କଥାବସ୍ତୁକୁ ଆମେ ଆଗେଇ ନେବା। ଏ ସୁନ୍ଦର ସୃଷ୍ଟିର ବିରାଟ ରୂପ, ଏ ବିରାଟ ତତ୍ତ୍ୱ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେଇ କଥାକୁ କହିଲେ, କହିଲେ ତେଣିକି ତ ବ୍ରହ୍ମମୟ ନ ପାରିବୁ ପଶି, କୋଟି କୋଟି ବିଷ୍ଣୁଗଣ ତହିଁକି ଦିଶନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତେଣିକି ବିଷ୍ଣୁଗଣ, କୋଟି କୋଟି ବିଷ୍ଣୁଗଣ ଦେଖୁଛନ୍ତି। ତେଣୁ ଇଏ ଗୋଟିଏ ସୃଷ୍ଟି ନୁହେଁ, ଇଏ ଗୋଟିଏ ପୃଥିବୀ। ଆରି ଭିତରେ, ଏ ପୃଥିବୀ ଗ୍ରହ ଭିତରେ ରହି ତୁ ଏତେ ଟାଣ କରୁଛୁ। ତେଣୁ ଯାହା ହଉ, ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ପୁଣି କଥାବସ୍ତୁକୁ ଆଗେଇ ନେବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।